ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ଆମର ଗଢ଼ିକି ସବୁ ଥୁଆ ହେଲାଣି କାର୍ତ୍ତିକ ମାସ ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆଜି ଆମେ ଗୋଟେ ବନେଇବା ମାନେ ଏମିତିକା ବତକ ଯେଉଁଥିରେ କି ଆପଣମାନେ ମାନେ ସେଟା ମାଟିରେ ବତକଟେ ତିଆରି ହେବ, ତା ଭିତରେ ଆପଣମାନେ ଚିକେନ୍ ରଖିକି ଖାଇପାରିବେ, ତା ଭିତରେ ପାଣି ରଖିକି ଶୋ କରିପାରିବେ, ସବୁ କିଛି କରିପାରିବେ। ସେଇଭଳିଆ ବତକ ଗୋଟେ ଆଜି ବନିବ। କ'ଣ?
ବୋଇତ ଡଙ୍ଗା।
ବୋଇତ ଡଙ୍ଗା କ'ଣ ମାଟିଟା ଭାସିବ? ମାଟିଟା ବୁଡ଼ିଯିବ ନା। ତ ଏଇଟା ହେଉଛି ତାର, ଏଇଠି ଲାଗିବ, ଠିକ୍ ଅଛି, ଏଇଟା ଲାଗିବ ତାର ମୁଣ୍ଡ। ଛାଡ଼ ଭାଇ, ତ ପୁରା ସେ ଇଏ ଉଠେଇଦେବ ପଛେ, ଛାଡ଼। ହଁ, ଛାଡ଼ିଲା। ତ ଇଏ ଫାଟିଗଲାଣି, ୟାକୁ ଜଲ୍ଦି ଏଇଠି ଜଏଣ୍ଟ କରାଯିବ, ଆପଣମାନେ ଦେଖିବାକୁ ପାଇବେ। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଚାଲନ୍ତୁ ତାକୁ ଯୋଡ଼ିବା, ମୁଁ କେମିତି ଯୋଡ଼ୁଛି ଆପଣମାନଙ୍କୁ ଦେଖେଇବି। ଆଉ ୟାର ଫୁଲ୍ ଭିଡ଼ିଓ ମାନେ କେମିତି ଯୋଡ଼ା ହେଲା, ଫୁଲ୍ ପ୍ରୋସେସ୍ କେମିତି ଗଢ଼ା ହେଲା, ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ପାଇବେ। ହଁ।
ଛାତ ଉପରେ ଆମର ଚାଉଳ ଶୁଖା ହେଇଛି, କଣ ଦେଖୁନୁ, ପାରା କାଉ ଖାଇଦେବେଣି, ଟିକେ ଘୋଡ଼ି ଆସିବୁ।
ଆଉ ଆଜି ଖାଇବାରେ କ'ଣ ହେଇଛି ଆମର? ଅଣ୍ଡା ଝୋଳକୁ ଭାତ। ବାପା ଏବେ ଖାଉଛନ୍ତି, ମୁଁ ଖାଇସାରିଲିଣି। ଆଉ ଘୋଡ଼ା ଫୋଡ଼ା ଆମର ସବୁ ଶୁଖା ହେଇଛି। ଚାଲନ୍ତୁ ଯିବା, ଆମ ଛାତ ଉପରେ ଶୁଖା ହେଇଛି ଚାଉଳ। ମୁଁ ଆଜି ଆପଣମାନଙ୍କୁ ଆମ ଛାତ ଦେଖେଇବି କେମିତି କ'ଣ। ଆଉ ସେଇଠି ଆମର ହାତୀମାନେ ସବୁ ଜଗିଛନ୍ତି ଘରେ। କାର୍ତ୍ତିକ ମାସ ଯେହେତୁ, କାର୍ତ୍ତିକ ମାସ କଳସ, ସେଇଥିପାଇଁ ଦେଖନ୍ତୁ କେତେ କଳସ। ଆଉ ଘୋଡ଼ା ଗୋଟିଏ ପୁଣି ତିଆରି ହେଇଛି, ଆହୁରି ଗୋଟେ ଘୋଡ଼ା ସେଇଠି ରଖାହେଇଛି, ତା ଯୋଡ଼ା ହେବ, ଭିଡ଼ିଓ ମୁଁ ଦେଖେଇବି। ଚାଲ ଯିବା। ଗାଡ଼ି ଆଜି ଏଇଠି ରଖିଦେଇଛି। ତ କ'ଣ ହେଉଛି ନା, ସରୁ ବାଟଟା ନା, ଯିବା ଆସିବା କଲାବେଳକୁ ହଜାର ଥର ଇଏ ହେଉଛି, ସେଇଥିପାଇଁ ଏଇଠି ରଖିଦେଉଛି। ଚାଲ ଯିବା ଛାତ ଉପରକୁ। କ'ଣ ଛାଞ୍ଚ ସବୁ ଛିନଛତ୍ର କରିକି ପକେଇଛୁ? ଛାଞ୍ଚ ସବୁ କ'ଣ ଅଳିଆ ତଳିଆ ହେଇକି ପଡ଼ିଛି। ଚାଲ, ଏଇଟା ଆମର ପାହାଞ୍ଚ ନୂଆ ଘରର। ଏଇଟା ହେଉଛି ଆମ ଛାତ। ସେ ଚାଉଳର ଦେଖ କେମିତି ଶୁଖେଇଛି। ତ ଏଇଠି ଆମର ଚାଉଳ ଶୁଖା ହେଇଛି, ମାଙ୍କଡ଼ ଆସୁଛନ୍ତି, ସେଇ ଯୋଗୁଁ ବୋଉ କହିଲା ଯା ଟିକେ ଦେଖିବୁ। ଏମିତି କିଛି ଅଛି ଆମ ଛାତ। ଏଇଗୁଡ଼ା ସବୁ ଆମ କଦଳୀ ଗଛ। ପୁରା ସାଇଟା ହେଉଛି ଆମର ଏମିତି। ଇଆଡ଼କୁ ଆଉ ନାହିଁ କିଛି ଘର। କ'ଣ ଖାସୁଛୁ? କଖାରୁ ଫଖାରୁ ହେଲାଣି ନା ହେଇନି? କାଇଁ ହେରା ଘୋଡ଼େଇ ଦେଇଛୁ, ମାଙ୍କଡ଼ ଆଉଛି ବୋଲି ମାମା ସବୁ କଖାରୁ ଘୋଡ଼େଇ ଦେଲାଣି। ଏଇଠି କେଉଁଠି ଗୋଟେ କଖାରୁ ଦେଖିଥିଲି, ଏସବୁ କଖାରୁ ଘୋଡ଼ା ହେଇଛି। ଆଉ କ'ଣ ଆଡ଼େଇବା, ମାଙ୍କଡ଼ ଏଠୁ ନେଇଯାଇଛନ୍ତି କଖାରୁ, ଦେଖ ଛିଣ୍ଡେଇକି। ଏଇଠି ଅଛି ଆ ଭିତରେ, ତଥାପି ନେଇଯାଉଛନ୍ତି। ଏଇଟା ଗୋଟେ କଖାରୁ, ଏଇଟା ବଡ଼ଟେ ହେଇଛି, ସେ ଘୋଡ଼େଇ ଦେବା, ନହେଲେ ମାଙ୍କଡ଼ ନେଇଯିବେ। ରଉରା।
ଉଷୁନା ତ ବୋଉ ଶୁଖେଇଛି, ପୋକ ହେଇଥିଲେ। ଏଇଠି ଆଠୁଟା।
ଆଠୁଟା ମାଙ୍କଡ଼ କେତେଟା ନେବେ?
ମାଙ୍କଡ଼ ନେଲେଣି ତିନିଟା।
ମାନେ ଭାବେ, ଖାଇ ହଉନି କିଛି, ସବୁ ନେଇଯାଉଛନ୍ତି ମାଙ୍କଡ଼। ଖରାବେଳେ କ'ଣ ଛାତ ଉପରେ? ପିକୁଲୁ କୁଆଡ଼େ ଗଲା? ପିକୁଲୁ, ପିକୁଲୁ, ଏଟା ପାଣି କଖାରୁରା। ତୁ କି ବାଗରେ ତାକୁ ନୁଚି ନୁଚି ରଖିଛୁ?
ଏଇଟା ତ ବବା ଦେଖୁନ, ଏଟା ଘୋରେଇ ଦେଲା ତ ଏଟା ଗଲା।
ବୋଲା ଯାହାହେଲେ ଟିକେ ଖରା ଦରକାର ନା ଆଉ।
ଏଟା ଗଲା ଏଠି ଅଛି ଗୋଟେ।
ଖରା ଟିକେ ନ ବାଜିଲେ ସେ ଯିବ ପୁଣି ଭାଇ। ତ ଆମ ନୂଆ ଘର ଛାତଟାକୁ ଗୋଟେ ଅଳିଆ ଦଳିଆ ପକେଇକି ମାନେ ବୋଉର ମୋର ଏବେ ଆସିଛୁ ନେବା ପାଇଁ ଚାଉଳ। ଆଉ ବୋମା ଏଠି କ'ଣ ଭାଜିଲାଣି ତାର ବସିକି ମାଟି ହାଣ୍ଡିରେ। କ'ଣ?
ମୁଗ।
ଦେଖ ଆମର କେମିତି ମୁଗ ସବୁ ଭଜା ହେଉଛି ମାଟି ହାଣ୍ଡିରେ। ମୁଢ଼ି ଆଉ ହଉନି ନ, ଯେଇ ଆଗରୁ ମୁଢ଼ି କରେ। କିଆଁ ତୁ ଭାଜି ଶିଖିଲୁନି? ତୋତେ କିଏ ମନା କରିଥିଲା? ଖରା ବେଳଟାରେ ନିଆଁ କତିରେ ବସିକି ତାର ଚଲେଇଛି ଗୋଟେ।
ଆଉ ଖରା ବେଳ ହେଲା, ଆଉ କ'ଣ କରିବି? ନା ହେଇ ଯୋଉ ସକାଳେ ଥଣ୍ଡାଟା ପିଇଲି, ଗୋଟେ ଗ୍ୟାସ୍ ରଖିଲେ ଖାଇଲି ଯୋଉ।
ଦେଖ ମ, ହେଇଥିରେ ଜାଳୁଛି, ହେଇଥିରେ କରିଦଉଛି।
ଯୋଉ ସନ୍ତୋଷୀ କତିକି ଗଲି, ତେଲ ଘଷିକି ଆଇଲାଠୁ ଟିକେ ବାଗ ଲାଗିଲା।
ଚାଲ, ଆଣିଲାଠୁ ପୁଣି ବତକଟା କରିବା। ଏବେ ଆମର ବେଗରେ ଚାଉଳ ଏରା କ'ଣ ବି ଇଏ କରିଥିଲୁ, କ'ଣ ଶୁଖେଇଥିଲୁ କ'ଣ?
କୁଣିଆ ପୋକ ସବୁ
ଚାଉଳରେ କେମିତି? ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇବା। ୟାକୁ ଆଗ ଥୋଇବା ପଟକୁ। ଏଇଠି ତିଆରି ହେବ ଆମର ସବୁ। ଗୋଟି ଗୋଟିକି ଧ କ୍ୟାମେରାଟା ଟିକେ, ଖାଲି ଠିଆ ହେଲେ ସବୁ ହେଇଯିବ।
ଦଉନୁ।
ଟିକେ ତ ସାହାଯ୍ୟ କର। ମୁଁ ଆଡ଼େ ମାଟି ଟିକେ, ମାଟି ଅଛି ତ।
ଟାଣ ବହୁତ ଅଛି। ଏତିକି ହେଇଯିବ।
ଘୋଡ଼େଇ ଦେ ଭଲ କି, ଟାଣିଯିବ ଆହୁରି।
ତ ଚାଲ ସାଙ୍ଗମାନେ, ମୁଁ ତିଆରି କରିଦିଏ, ତାପରେ। ତ ସାଙ୍ଗମାନେ, ବୋଉର ମୋର ମିଶିକିନି ଗୋଟେ ବଢ଼ିଆ ଜିନିଷ ବନେଇଦେଲୁ, ମାଟିରେ ବତକ ଛୁଆ। ୟା ଭିତରେ ଆପଣମାନେ ଚିକେନ୍ ଫିକେନ୍ ସବୁ ରଖିପାରିବେ କି ପାଣି ରଖିକି ବି ଶୋ କରିପାରିବେ। ଆଉ ଟିକେ ତାର କାମ ଅଛି, କାଲି ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କେମିତି ତାକୁ ଯୋଡ଼ିଲୁ ଆମେ। ବୋଉ ଟୋଟାଲି କିଛି କରିନି, ବୋଉ ଖାଲି କ୍ୟାମେରା ଧରିଥିଲା। ଆଉ କ'ଣ?
କ୍ୟାମେରା ଧରିବାଟା କଷ୍ଟ ନୁହେଁ?
ତାକୁ ମୁଁ କହିବି ଗୋଟେ ଆଙ୍ଗଲ ଆଣିବାକୁ, ସେ ଆଉ ଗୋଟେ ଆଙ୍ଗଲ ଆଣୁଛି। ତ ବୋଉ ଏବେ ଛୋଟ କଳସ କରୁଛି। ଛୋଟ କଳସ ତ ବଡ଼ କଳସ ସେଟା, ସେଇ ଗୋଟେ ଛୋଟ କଳସ।
କାର୍ତ୍ତିକେଶ୍ୱର ପୂଜା।
କାର୍ତ୍ତିକେଶ୍ୱର କେତେ ଦିନ ହେଲା? ଓ ହଉ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ୟାକୁ କେମିତି ଆମେ ତିଆରି କଲୁ ଆପଣମାନେ ଦେଖିପାରିବେ ସର୍ଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।